ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ କାମ କରୁଛନ୍ତି କେତେ ସରକାରୀ କର୍ମଚାରୀ? କେତେ ପଦବୀ ଏବେ ବି ଫାଙ୍କା ପଡ଼ିଛି? ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟରେ କାର୍ଯ୍ୟ କରୁଛନ୍ତି ମୋଟ 3,98,577 ଜଣ ସରକାରୀ କର୍ମଚାରୀ। ଏହା ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ସରକାରୀ ପଦବୀ ଖାଲି ରହିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜିର ପରବର୍ତ୍ତୀ ଖବର, ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ ଫି 100 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ବାବଦକୁ 60 ଟଙ୍କା ଦେବାକୁ ପଡ଼ିଥିଲା। ଅର୍ଥାତ ଯୁକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ପାଇଁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ଏହା ବର୍ଦ୍ଧିତ ଫି 2023 ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାଠାରୁ ଲାଗୁ ହେବ। ଆଜିର ପରବର୍ତ୍ତୀ ଖବର, ଆଉ 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଧୀରେ ଧୀରେ ବଢ଼ିବ ଦିନ ତାପମାତ୍ରା। 25 ତାରିଖରୁ ଶୁଖିଲା ରହିବ ପାଗ। ରାଜ୍ୟରେ ଆଉ 4 ଦିନ ବର୍ଷା ହେବ। ଅଧିକ ବର୍ଷା ସମ୍ଭାବନା ନଥିଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଅଛି। 24 ଘଣ୍ଟା ପରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏହାପରେ ରାଜ୍ୟରେ ଖରା ବଢ଼ିବା ସହ ଗରମ ମଧ୍ୟ ବଢ଼ିବ। ଆଜି ରାଜଧାନୀ ଭୁବନେଶ୍ୱର ଓ ଏହାର ପାଖାପାଖି ଅଞ୍ଚଳରେ ଦିନ ତାପମାତ୍ରା 32 ଡିଗ୍ରୀ ଓ ରାତିର ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ରହିବ। ଆଜିର ପରବର୍ତ୍ତୀ ଖବର, ଏଟିଏମ୍ରେ 2000 ଟଙ୍କିଆ ରଖିବାକୁ ମନା କରାଯାଇନି। ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ଭର୍ତ୍ତି କରିବା ନେଇ ବ୍ୟାଙ୍କଗୁଡ଼ିକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଏଟିଏମ୍ରେ କେଉଁ ନୋଟ୍ ଭର୍ତ୍ତି କରାଯିବ, ସେ ନିଷ୍ପତ୍ତି ବ୍ୟାଙ୍କଗୁଡ଼ିକ ନିଜେ ନେଉଛନ୍ତି। ଏଟିଏମ୍ରେ 2000 ଟଙ୍କିଆ ରଖିବା ପାଇଁ ବ୍ୟାଙ୍କଗୁଡ଼ିକୁ ମନା କରାଯାଇ ନାହିଁ। ଅତୀତର ବ୍ୟବହାର ଧାରା, ଗ୍ରାହକଙ୍କ ଆବଶ୍ୟକତା ଓ ଋତୁଭିତ୍ତିକ ଧାରାକୁ ବିଚାରକୁ ନେଇ ବ୍ୟାଙ୍କଗୁଡ଼ିକ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଛନ୍ତି ବୋଲି ସୋମବାର ଦିନ ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏ ବର୍ଷ ବିଦ୍ୟୁତ କାଟ ହେବନି। ଗ୍ରାହକଙ୍କୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ କରିବାକୁ ବିଦ୍ୟୁତ ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ଶକ୍ତି ବିଭାଗ ଅନେକ ପଦକ୍ଷେପ ନେଇଛି। ରାଜ୍ୟର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବାକୁ 2019ରେ ଓପିଜିସି ଏହାର ଉତ୍ପାଦନ କ୍ଷମତାକୁ 1320 ମେଗାୱାଟକୁ ବୃଦ୍ଧି କରିଛି। ଏବେ ରାଜ୍ୟରେ ପ୍ରାୟ 7290 ମେଗାୱାଟ ବିଦ୍ୟୁତ ଉପଲବ୍ଧ ଥିବାରୁ ରାଜ୍ୟରେ ହାରାହାରି ସର୍ବୋଚ୍ଚ ବିଦ୍ୟୁତ ଶକ୍ତି ଚାହିଦା ସୁରୁଖୁରୁରେ ପୂରଣ ହୋଇପାରୁଛି। ଆଜିର ପରବର୍ତ୍ତୀ ଖବର, ରେକର୍ଡ କଲା ସୁନା ଦାମ। ଆଗକୁ ବାହାଘର ସିଜିନ୍ ଆସୁଥିବା ବେଳେ ସୁନାର ଦାମ ମହଙ୍ଗା ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଫ୍ୟୁଚର ଟ୍ରେଡରରେ ସୁନାର ଦାମ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ଆମେରିକାରେ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଦେଖାଯାଇଥିବା ବେଳେ ଏହାର ପ୍ରଭାବ ସୁନା ଦାମ ଉପରେ ପଡ଼ିଛି। ଏଥିପାଇଁ ସୁନାର ଦାମ ପ୍ରଥମ ଥର ପାଇଁ 60,000 ଟଙ୍କା ପାର କରିଛି। ଆଜିର ପରବର୍ତ୍ତୀ ଖବର, ଭାରତ ପାଇଁ କର ବା ମର ସ୍ଥିତି। ଅନ୍ତିମ ମ୍ୟାଚ୍ରେ ତିନି ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବୁଧବାର ଖେଳାଯିବ ତୃତୀୟ ଦିନିକିଆ। ସିରିଜ କବ୍ଜା ପାଇଁ ଉଭୟ ଦଳ ମଧ୍ୟରେ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ହେବ ଟକ୍କର। ସିରିଜ କବ୍ଜା କରିବା ଲକ୍ଷ୍ୟରେ ରହିଛନ୍ତି ଉଭୟ ଦଳ। ରୋହିତ ଆଣ୍ଡ କୋ ଦିନିକିଆ ଶୃଙ୍ଖଳା ସିଲ୍ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତାକାଲି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବଡ଼ ପରିବର୍ତ୍ତନ କରିପାରେ। ଆଜିର ପରବର୍ତ୍ତୀ ଖବର, ଦେବୀ ସୁଭଦ୍ରା ଓ ବଳଭଦ୍ରଙ୍କ ଫୁଲ ତୁଳସୀ କାଟିଦେଲେ ମୂଷା। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗ। ଦଇତାପତି ସେବାୟତମାନେ ଶ୍ରୀଅଙ୍ଗର ସ୍ଥିତି ଅନୁଧ୍ୟାନ ପରେ ଏନେଇ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି କୌଣସି ବିପଦ ନାହିଁ। ହେଲେ ବସ୍ତ୍ର ଓ ଫୁଲ ତୁଳସୀ କଟିଯାଇଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ଯୋଗୁଁ ବସ୍ତ୍ର ଓ ଫୁଲ କଟିଯାଇଥିବା ଦେଖିବାକୁ ପାଇଥିଲେ ସେବାୟତ। ଗର୍ଭଗୃହରୁ କିପରି ମୂଷାଙ୍କୁ ବାହାର କରାଯିବ, ସେନେଇ ପଦକ୍ଷେପ ନିଆଯିବ। ଆଜିର ପରବର୍ତ୍ତୀ ଖବର, ଯୁକ୍ତ 2 କଲେଜରେ ନିଯୁକ୍ତି ହେବେ 555 ପିଜିଟି। ବେସରକାରୀ ଅନୁଦାନ ପ୍ରାପ୍ତ 226ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା 555 ପିଜିଟି ଶିକ୍ଷକ ନିଯୁକ୍ତି ନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱିନୀ ଏସ୍ଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ପରୀକ୍ଷା କେନ୍ଦ୍ରରେ ବୁଲିଲା ମୋବାଇଲ, ଅବଜେକ୍ଟିଭ ଉତ୍ତର ଡାକିବା ଭିଡ଼ିଓ ହେଲା ଭାଇରାଲ। ନବରଙ୍ଗପୁର ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ଚିତ୍ର ପୁଣି ସାମ୍ନାକୁ ଆସିଛି। ପୂର୍ବରୁ ହିନ୍ଦୀ ଓ ସଂସ୍କୃତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଏଥର ଅବଜେକ୍ଟିଭ ଉତ୍ତର ପିଲାଙ୍କୁ ଡାକିବା ଭିଡ଼ିଓ ହେଲା ଭାଇରାଲ। ଏହି ଭିଡ଼ିଓ କିଏ କଲା, ପରୀକ୍ଷା କେନ୍ଦ୍ର ଭିତରକୁ କେମିତି ମୋବାଇଲ ଫୋନ୍ ଗଲା, ସ୍ପଷ୍ଟ ହୋଇପାରିନାହିଁ। ଆଜିର ପରବର୍ତ୍ତୀ ଖବର, ଭାରତରେ 5 ଟ୍ରିଲିୟନ ୟେନ୍ ନିବେଶ କରିବ ଜାପାନ। ଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କୁ ଭେଟିଛନ୍ତି। ଏନେଇ ସୋମବାର ସକାଳେ ଫୁମିଓ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏହି ଅବସରରେ ଖବରଦାତା ସମ୍ମିଳନୀକୁ ସମ୍ବୋଧନ କରି ମୋଦି କହିଛନ୍ତି, ଡିଜିଟାଲ ଟେକ୍ନୋଲୋଜି, ପୁଞ୍ଜିନିବେଶ ଏବଂ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରିବା ପାଇଁ ଦୁଇ ଦେଶ ଏକାଠି କାର୍ଯ୍ୟ କରିବେ। ଆଜିର ପରବର୍ତ୍ତୀ ଖବର, ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମମତା ବାନାର୍ଜୀ। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନ 3ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମମତା। ସେଠାରୁ ପୁରୀ ଯାଇ ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଅପରାହ୍ନରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ମମତା ବାନାର୍ଜୀ। ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରି ପୁରୀରେ ଦ୍ୱିତୀୟ ଦିନ ରାତ୍ରି ଯାପନ କରିବେ। ଏହାପରେ 23 ତାରିଖରେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସୌଜନ୍ୟମୂଳକ ସାକ୍ଷାତ କରିବେ ମମତା। ପରେ ସେହିଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଫେରିଯିବା କାର୍ଯ୍ୟକ୍ରମ ରହିଅଛି।
ପରବର୍ତ୍ତୀ ଖବର, 12 ଘଣ୍ଟା ପାଇଁ ବନ୍ଦ ରହିଲା ବସ୍ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର। ସେପଟେ ମୟୂରଭଞ୍ଜରେ କୁଡ଼ୁମି ସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। କୁଡ଼ୁମି ସମ୍ପ୍ରଦାୟ ଏବଂ ଏସ୍ଟି ତାଲିକାକୁ ନେଇ ଏହି ଦାବି କରାଯାଇଥିବା ବେଳେ ପକେଟିଂ ସହ ସ୍ଥାନେ ସ୍ଥାନେ ଚକ ଅଖ ବନ୍ଦ କରିଛି ସେନା। ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଡ଼ି ବସଠୁ ଆରମ୍ଭ କରି ଦୋକାନ ଚଳାଚଳ ବନ୍ଦ ରହିଛି। ତାହା ସହିତ ଆଗକୁ ଯଦି ଦାବି ନ ମାନିବେ, ତେବେ ପୁଣି ଥରେ ମୟୂରଭଞ୍ଜର ବିଭିନ୍ନ ସହରରେ ବନ୍ଦ ଡାକରା ଦିଆଯିବ। ଏନେଇ କୁଡ଼ୁମି ସେନା ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ବିଶେଷ କରି ଏହି ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ବସ୍ ଚଳାଚଳ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। 50,000 ନିଯୁକ୍ତି ପାଇଁ ବାହାରିଲା ବିଜ୍ଞପ୍ତି। ସେପଟେ 2022 ବର୍ଷର ଏସ୍ଏସ୍ସି ଜିଡି ପରୀକ୍ଷାରେ ଉପସ୍ଥିତ ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସିରେ କନେଷ୍ଟବଳ ନିଯୁକ୍ତି ପାଇଁ ଘୋଷଣା କରାଯାଇଛି। ମୋଟ 50,000 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 30 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, ବିଶ୍ୱରେ ଚମକିଲା ଓଡ଼ିଶାର ଐତିହ୍ୟ। ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି ମୟୂରଭଞ୍ଜ ଜିଲ୍ଲା। ଅନ୍ତର୍ଜାତୀୟ ଟାଇମ୍ ମାଗାଜିନରେ ଶ୍ରେଷ୍ଠ ସ୍ଥାନ 2023 ତାଲିକାରେ ମୟୂରଭଞ୍ଜକୁ ସ୍ଥାନ ମିଳିଛି। ବିଶ୍ୱର 50ଟି ପ୍ରାକୃତିକ ପରିବେଶ ତାଲିକାରେ ମୟୂରଭଞ୍ଜ ସ୍ଥାନ ପାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ଆସିଲା ଛଟେଇ ଝଡ଼। 9000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଛଟେଇ ସିଜିନ୍ ଚାଲିଛି। ବିଶ୍ୱର ବହୁ ବଡ଼ ବଡ଼ ଟେକ୍ କମ୍ପାନୀମାନେ ସେମାନଙ୍କର କର୍ମଚାରୀ ସଂଖ୍ୟା ହ୍ରାସ କରୁଛନ୍ତି। ତେବେ ଏହା ମଧ୍ୟରେ ବିଶ୍ୱର ଅନ୍ୟତମ ବହୁରାଷ୍ଟ୍ରୀୟ କମ୍ପାନୀ ଆମାଜନ ଛଟେଇ କରିବା ନେଇ ଖବର ମିଳିଛି। ଇ କମର୍ସ କମ୍ପାନୀ ଆମାଜନ 9000 କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିବ। 18,000 କର୍ମଚାରୀଙ୍କୁ ଚାକିରିରୁ ବିଦା କରିବା ନେଇ ଗତ ଜାନୁଆରୀ ମାସରେ କମ୍ପାନୀ ଘୋଷଣା କରିଥିଲା। ଆଜିର ପରବର୍ତ୍ତୀ ଖବର, ଯାଜପୁରରେ ମାଡ଼ ହେଲା 1 କେଜିର ଏକ ବିରାଟ କୁଆପଥର, ଦେଖିବାକୁ ଲୋକଙ୍କର ଲମ୍ବା ଲାଇନ୍। ଗତ କିଛି ଦିନ ଧରି ଭୀଷଣ ଗରମରେ ରାଜ୍ୟବାସୀ କଲବଲ ହେବା ପରେ ପଶ୍ଚିମ ଝଡ଼ ଦାଉ ସାଜିଥିଲା। ଗତ 16 ଓ 17 ତାରିଖ 2 ଦିନ ଧରି ରାଜ୍ୟର ଅନେକ ଅଞ୍ଚଳ ମେଘୁଆ ରହିବା ପରେ 18 ତାରିଖ ସନ୍ଧ୍ୟାରେ ହଠାତ୍ ମାଡ଼ି ଆସିଥିଲା ଭୟଙ୍କର ଝଡ଼ ବର୍ଷା।
ପବନ, ବର୍ଷା ଓ କୁଆପଥର ମାଡ଼ରେ ଅନେକ ଅଞ୍ଚଳରେ ଚାଷ ଜମିରେ ଜଳମଗ୍ନ ହୋଇ ଚାଷୀଙ୍କର ଫସଲ ନଷ୍ଟ ହୋଇଯାଇଥିଲା। ଏହାପରେ କିଛି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ଏହା ମଧ୍ୟରେ ଯାଜପୁର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଜିଲ୍ଲାର ଧର୍ମଶାଳା ବ୍ଲକରେ ପାଖାପାଖି 1 କିଲୋଗ୍ରାମ ବିଶିଷ୍ଟ ଏକ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକର କଦମପାଳ ଅଞ୍ଚଳରେ ଏହି ବିରାଟକାୟ କୁଆପଥର ପଡ଼ିଥିଲା। ଏହି କୁଆପଥର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।